କହିଲେ କି ହୋ,
କଣ କି ହୋ?
ଇଏ କୈଳାସ ପର୍ବତ କେମିତି ବଡ ହେବେ?
ଆ କୈଳାସ ପର୍ବତ ବଡ ହେଲେନି ନାଇଁ?
ତାଙ୍କ ଠାରୁ ଆଉ ଜଣେ ଅଛନ୍ତି,
ସେ ବଡ ବ୍ୟକ୍ତି କିଏ କୁହନ୍ତୁ?
ସେ ହେଉଛନ୍ତି ବିଶ୍ରବା ନନ୍ଦନ ରାବଣ।
ରାବଣ, ରାବଣ।
କେମିତି କହିଲା? କୈଳାସ ପର୍ବତ ଯାହାକି ସାମର୍ଥ୍ୟ, ଇଏ ଦଶାନନ ଯେ ଖେଳିଲା, ସରିଷ ସିନ୍ଦୁକ ଭାବି ଦଶାନନ ଉର୍ଦ୍ଧ୍ୱ ରଥ ଚଳାଇଲା। ଆଜ୍ଞା, ବିଶ୍ରବା ନନ୍ଦନ ରାବଣ।
ଓ ରାବଣ, ରାବଣ ହେଲା ବଡ।
ଦେବଦେବ ମହାଦେବଙ୍କ ଆଜ୍ଞା ତପସ୍ୟା କରୁଥିଲେ।
ବାରେ ବାରେ।
ମୋ ଠାକୁରଙ୍କର ସଦକୃପା ବିଳମ୍ବ ଘଟିବା ଦେଖି ସେ ପର୍ବତକୁ ଦୁଲକେଇ ଦେଲେ, ପେଣ୍ଡୁ ପରି ଖେଳିବାକୁ ଲାଗିଲେ।
ହେ ଦୁଲକି ବାବା। ହଁ।
ଏଣୁ ଆଜି କୈଳାସ ପର୍ବତ ଠାରୁ ବଡ ହେଲା ବିଶ୍ରବା ନନ୍ଦନ
ବାରେ। ରାବଣ, ରାବଣ ବଡ।
ଯେତେବେଳେ ରାବଣ ହେଲେ ବଡ,
ବାରେ।
ଏତିକି ବେଳେ ଆଉ ଜଣେ ଋଷି
ବାବା, ବାବା, ସେ ଉଠି କଣ କହିଲେ?
କହିଲେ କି ହୋ,
କଣ କି ହୋ?
ଏ ରାବଣ କେମିତି ବଡ ହେବେ?
ଆ ରାବଣ ବଡ ହେଲାନି?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି,
ସେ ବଡ ବ୍ୟକ୍ତି କିଏ କହୁନା?
ସେ ହେଉଛନ୍ତି ବାଳି।
ବାଳି, ବାଳି, କିଷ୍କିନ୍ଦା ରାଜା।
ଆଜ୍ଞା, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହ।
ଟିଏ ସିଂହର ବାବା।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର।
ହଉ। ହଁ। ବାବା।
ଏ ରାବଣ ଦିନେ ସ୍ନାନ କରିବା ପାଇଁ ଆଜ୍ଞା ସାଗରକୁ ଯାଇଥିଲେ।
ରାବଣ ଯାଇଛି ସାଗରକୁ।
ବାଳି ବି ସ୍ନାନ କରିବା ପାଇଁ ସାଗରକୁ ଯାଇଛନ୍ତି।
ଯାଇଛନ୍ତି, ଯାଇଛନ୍ତି।
ବାଳି କଣ କଲା ନା, ରାବଣକୁ କଙ୍କଡ଼ା ଭାବିକି କାଖରେ ଯାଇଥିଲା।
କଣ କଲା? ଠିକ ତ।
ଏଣୁ ରାବଣ ଠାରୁ ବଡ ହେଲା।
ବାରେ। ବାଳି, ବାଳି, ରାଇଟ ମାର।
ଉପସ୍ଥିତ ଆମର ସମସ୍ତ ନର ନାରାୟଣ, ନାରୀ ନାରାୟଣ, ଅନନ୍ତ ଗୋପାଳ ଶିଶୁ ସମାଜ।
ହଁ ହଁ ହଁ। ବାରେ। ହଁ।
କହିବାର କଥା, ଆଜି ଦେଖନ୍ତୁ, ଯେତେବେଳେ ବାଳି ହେଲେ ବଡ, ଏତିକି ବେଳେ ଆଉ ଜଣେ ଋଷି କହିଲେ କି ହୋ,
କଣ? ବାବାରେ, ବାବାରେ। କଣ କି ହୋ?
ଏ ବାଳି କେମିତି ବଡ ହେବେ?
ହଁ, ବାଳି ବଡ ହେଲେନି ନାଇଁ?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି,
ସେ ବଡ ମହାତ୍ମା କିଏ?
ସେ ହେଉଛନ୍ତି ତ୍ରେତୟା ଯୁଗରେ ଅବତାର ନେଇଥିବା ମୋ ଠାକୁରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବାବାରେ, ବାବାରେ। ରାମଚନ୍ଦ୍ର।
ହେଲେ ପ୍ରଭୁ ଚରିତ୍ର
ବାବା ବାବା ବାବା।
ବେକରସିଆ ରାମ ଲଖନ ସୀତା।
ନରସିଆ ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜ୍ଞା, ପ୍ରତ୍ୟକ୍ଷରେ ନ ହେଲେ ମଧ୍ୟ ପରୋକ୍ଷରେ ଗଛ ପଛପଟେ ଲୁଚି ଠାକୁର ମୋର ବାଳିକି ବିନାଶ।
ହଉ। ବାରେ। ହଁ ହଁ। ବାବା ବାବା।
ଏଣୁ ବାଳି ଠାରୁ ବଡ ହେଲେ ରାମଚନ୍ଦ୍ର।
ହଁ। ରାମଚନ୍ଦ୍ର, ବା ବାବା।
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବଡ କରାଗଲା,
ବାସ୍।
ଠିକ ଏତିକି ବେଳେ ଆଜ୍ଞା ବାଲ୍ମୀକି ଉଠିଲେ,
ଉଠିଲେ ବାଲ୍ମୀକି।
କହିଲେ ରାମ ବଡ ନୁହନ୍ତି,
ଆଉ ବଡ କିଏ?
ସିନ୍ଧୁ ଭୟତେ ହନୁ।
ବା।
ସମସ୍ତେ ନୀରବ ରହିଲେ।
ନୀରବ ନୀରବ।
ଆମେ ସମସ୍ତେ ସମର୍ଥନ ଦେଲୁ, ରାମଚନ୍ଦ୍ର ବଡ।
ବାରେ। ବାସ୍।
ବାଲ୍ମୀକି କଣ ମନା କଲେ?
ମନା କଲେ।
ବାଲ୍ମୀକି କହିଲେ, ରାମଚନ୍ଦ୍ରଙ୍କର ନ୍ୟାୟ ଅଛି, ଧର୍ମ ଅଛି, ଆଦର୍ଶ ଅଛି, ସେତିକି ସାମର୍ଥ୍ୟ ନଥିଲା ଯେତିକି ହନୁମାନ ପାଖରେ ଥିଲା।
କଣ? କୋଉ କଥା? ହଁ।
ଆଜ୍ଞା, ପ୍ରଭୁଙ୍କର ଧର୍ମପତ୍ନୀ ସୀତାଙ୍କ ପ୍ରାପ୍ତି ଆଶାରେ ଯେଉଁ ସେତୁବନ୍ଧ ତିଆରି କରାଯାଇଥିଲା, ପ୍ରଭୁ ମୋର ଖଣ୍ଡେ ପଥର ଟେକିବା ତ ଦୂରେ ଥାଉ, ଖଣ୍ଡେ ମାଙ୍କଡା ପଥର ବି ଟେକି ପାରିନଥିଲେ।
ବାବା। ବାରେ। ହେ। ବାବା ବାବା। ହେ ହେ।
ତାଙ୍କ ଠାରୁ ଆଉ ଜଣେ ପ୍ରବୀଣ ଯୋଦ୍ଧା ଥିଲେ, ସିଏ ହେଉଛନ୍ତି ହନୁମାନ।
ବାବା। ହନୁମାନ ଜି, ବାସ୍।
ସେଇ ହନୁମାନ ଯାହା ହୃଦୟର ଫରୁଆ ଭିତରେ ରାମ ସୀତାଙ୍କୁ କହିବାର କଥା, ଆଜି 88,000 ମୁନି ଋଷି ଏକତ୍ରିତ ହୋଇ ହନୁମାନଙ୍କୁ ବଡ
ରଖିଥିଲା ବାବା। କହିବା କଥା। ଆରେ। ବାସ୍ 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 ବାସ୍।
ମୁକ୍ତାମାଳାକୁ ନେଇକି ଯିବେ ହନୁମାନଙ୍କ ଉପରେ।
ହେ। ବାସ୍।
ତାପରେ କଣ ହେଲା?
କଣ ହେଲା ତାପରେ?
ହନୁମାନ ଆଜ୍ଞା ରାମ ନାମ ଜପ କରୁଛନ୍ତି।
ରାମ ନାମ।
ମୁନି ଋଷିମାନେ ଯେତେବେଳେ ମୁକ୍ତାମାଳାକୁ ବେକରେ ଲମ୍ବାଇ ଦେଲେ, ଆରେ କଣ ହେଲା?
ବାରେ। କଣ ହେଲା?
କହିଲା ବାନର କଣ୍ଠେ ମୁକ୍ତା।
କଲା ନର
ହନୁମାନ ଆଜ୍ଞା ରାମ ନାମ ଜପ କରୁଛନ୍ତି।
ବାବା ବାବା।
ଯେତେବେଳେ ଦେଖିଲେ ବେକରୁ ଗୋଟିଏ ମୁକ୍ତାମାଳ ପଡ଼ିଛି, ଛିଣ୍ଡାଇ ଫୋପାଡ଼ି ଦେଲେ।
ବାରେ। ବାସ୍ ବାସ୍ ବାସ୍।
ଚାରିଦିଗକୁ ଚାହିଁଲା ବେଳକୁ ଦେଖିଲେ 88,000 ମୁନି ଋଷି ଉପସ୍ଥିତ ହନୁମାନ ହାତ ଯୋଡ଼ିଲେ।
ହଁ। ଅଛନ୍ତି। ଯୋଡ଼ିଲେ ହାତ।
କହିଲେ, ହେ ଆର୍ଯ୍ୟ,
ବାବାରେ।
ହେ ଋଷି ଶ୍ରେଷ୍ଠ, ହେ ମୁନି ଜନ ମାନସ ହଂସ,
ହଂସ।
ମୋତେ ବଡ଼ ଭାବି ବା ସର୍ବଶକ୍ତିମାନ ଭାବି ମୋ ବେକରେ ପକାଇଥିବା ମୁକ୍ତାମାଳକୁ ମୁଁ ଛିଣ୍ଡାଇ ଫୋପାଡ଼ି।
ବାରେ। ଭାବି ଆଉ ଅଛି।
କଣ ମୋର ସେଇ ଯୋଗ୍ୟତା ନାହିଁ? ମୋ ଠାରୁ ସାନ ଏ ଜଗତରେ କେହି ନାହିଁ।
ଏଇ କେହି ନାହିଁ, କେହି ନାହିଁ।
ଯୋଗୀ ମନୁଷ୍ୟମାନେ କହୁଛନ୍ତି, ଯେତେ ଅସାଧ୍ୟ କାମ ତମେ ହିଁ କରିଛ।
ବାରେ। ତମେ ହିଁ କରିଛ।
ଲକ୍ଷ୍ମଣଙ୍କ ଶକ୍ତି ଭେଦ ବେଳେ ଗନ୍ଧମାଦନ ଟେକି ଆଣିଛ।
ବାରେ। ଆଣିଆ ବାଲା ତୁମେ।
ହେଲେ
ବା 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 ବା।
ଲଖନ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହନୁମାନ କହିଲେ, ହେ ଆର୍ଯ୍ୟ, ହେ ଋଷି ଶ୍ରେଷ୍ଠ, ମୁଁ ସିନା ପର୍ବତ ଟେକିବାକୁ ଗଲି, ହେଲେ କଣ ଟେକି ପାରିଲି?
ହଁ। ବାରେ। ହଁ, ଟେକି ପାରିଲି।
ଯେତେବେଳେ ଯାଇ ପର୍ବତକୁ ଧରିଲି, ପାଞ୍ଚ ଥର ମୁହଁ ତଳେ।
ହଁ।
ଯେତେବେଳେ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲେ, ମନ ଧ୍ୟାନ ବଚନ ପବନକୁ ଏକତ୍ର କରି ଡାକିଲେ, ଜୟ ଶ୍ରୀରାମ,
ବାରେ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀ ରାମ ଜୟ ରାମ,
ବାବା ବାବା।
ଜୟ ଜୟ ରାମ,
ଜୟ ଜୟ ରାମ,
ଶ୍ରୀ ରାମ।
ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ।
ନବ ଦୋର
ରାଜୀବ ଲୋଚନ କେ ରାଜୀବ ଲୋଚନ
ଦୋର
ରାମ, ରାଜୀବ ଲୋଚନ କେ ରାଜୀବ ଲୋଚନ।
ରାମ ନାମ
ପର୍ବତ ଉଠିଲା, ପର୍ବତ ଉଠିଲା,
ତ ଯେ
କରକୁ ଲାଗିଲା, କରକୁ ଲାଗିଲା।
ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ,
ଆରେ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ବାବା
ଶ୍ରୀ ରଘୁନନ୍ଦନ,
ଶ୍ରୀ ରଘୁନନ୍ଦନ,
ଇଏ ନବ
ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ଆହା ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ।
କହିବାର କଥା, ହନୁମାନ କହିଲେ, ଯେତେବେଳେ ମୁଁ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମତେ ପର୍ବତ ପୁଷ୍ପ ପରି ଲାଗିଲା।
ହଁ।
ମୁଁ ନେଇନି, ପ୍ରଭୁର ରାମ ନାମର ମହିମା ନେଇଛି। ଯୋଗୀ ମନୁଷ୍ୟମାନେ ପୁଣି ପଚାରୁଛନ୍ତି,
ବାରେ ବାରେ।
ଏ ସାତ ସମୁଦ୍ର କିପରି ଡେଇଲ?
ବାବା ହେଇଲ କେମିତି? ଠିକ କଥା କୁହ।
କହିଲେ, ସାତ ସମୁଦ୍ର କଣ?
ଆଉ
ଇଏ ସତୁରି ସମୁଦ୍ର ହେଇଥିଲେ ପରା ସବୁ ଡେଇ ଯାଇ।
ବାରେ। ଥାନ୍ତେ।